ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟିଏ ଭିଡ଼ିଓରେ ତିନୋଟି ବହୁତ ହି ସୁନ୍ଦର ସ୍ୱାଦିଷ୍ଟ ରେସିପି ଦେଖିବା, ତ ଜମାରୁ ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଏ ହେଉଛି ଖମ୍ବ ଆଳୁ। ତ ଦେଖନ୍ତୁ, ଖମ୍ବ ଆଳୁ ସମସ୍ତେ ଜାଣିଛନ୍ତି। ତ ଆମେ ଏଇ ଖମ୍ବ ଆଳୁରେ ଆଜି ବହୁତ ହି ସୁନ୍ଦର ରେସିପି ତିଆରି କରିବା। ପ୍ରଥମେ ଖମ୍ବ ଆଳୁର ଚୋପା ଛଡ଼େଇ ନେଇକି ଏଇଭଳିଆ ଗୋଲ ଗୋଲ ସେପ୍ରେ କାଟି ନେଇଛି। ତାପରେ ପୋଟଳକୁ ପରିଷ୍କାର ଭାବରେ ଧୋଇକି ଦୁଇ ଦୁଇ ଖଣ୍ଡ କରିକି କାଟିକି ରଖିନେଇଛି। ଲୁଣ ହଳଦୀ ଟିକେ ଦେଇକି ସିଝେଇ ଦେଇଛି। ଏ ହେଉଛି କଲରା। ବହୁତ ଯେତେ ପାରିବେ ସେତେ ପତଳା ସାଇଜ୍ରେ କାଟିବେ। ତ କଲରାକୁ ମଧ୍ୟ ପତଳା ସାଇଜ୍ରେ କାଟିକି ସଫା କରି ଧୋଇ ଦେଇଛି। ଏବେ ତା ଉପରେ ଦେଲି ବେସନ, ଆରାରୁଟ୍ ପାଉଡ଼ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ମରିଚ ଗୁଣ୍ଡ ସ୍ୱାଦ ଅନୁସାରେ, ଆଉ ତାପରେ ଗରମ ମସଲା ଗୁଣ୍ଡ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ଅଧଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ରଖିନେବା, ଯେମିତି ଭଲ ଭାବରେ ମିଶିଯିବ। ଏଇପଟେ ବସେଇବା ତେଲ କଡ଼େଇ। ତେଲ କଡ଼େଇ ଯେତେବେଳେ ଗରମ ହେବ, କଲରାକୁ ଆମେ ଏମିତି ଛାଣି ନେବା। ତ ଏଇଭଳିଆ କଲରା ଭଜା ପଖାଳ ସହିତ, ଶୁଖିଲା ଭାତ ସହିତ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆଉ ଖାସ୍ କରି ଏମିତି ଗରମ ସମୟରେ ପଖାଳ ସହିତ ଏହାର ସ୍ୱାଦଟା ଦ୍ୱିଗୁଣିତ ହେଇଯାଇଥାଏ। ତ ଦେଖନ୍ତୁ, ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରହିବ, ମାନେ ହାଇ ମିଡ଼ିୟମ୍ ରହିବ। ଅତିଶୟ ଲୋ ରଖିବେନି କିମ୍ବା ଅତିଶୟ ହାଇ ରଖିବେନି। ଅତି ହାଇ ରଖିଲେ କଲରାର ଉପର ପଟ ସିନା ହେଇଯିବ, କିନ୍ତୁ ଭିତର କଞ୍ଚା ରହିଯିବ। ଆଉ ଯଦି ଲୋ ରଖିବେ, କଲରାର ଚିପ୍ସରେ ପାଣି ମାନେ ତେଲ ଅଧିକ ଶୋଷି ନେବ। ତ ରେଡ଼ି ହେଇଗଲା କଲରା ଚିପ୍ସ। ଏବେ ଯେଉଁ ପୂର୍ବରୁ ଆମେ ପୋଟଳ ଆଉ ଖମ୍ବ ଆଳୁକୁ ଭାଜିକି ରଖିଥିଲେ, ମାନେ ସିଝେଇକି ରଖିଥିଲେ, ତାକୁ ଆମେ ବେସନ ପେଷ୍ଟ, ମାନେ ଏଇଟା ଆରାରୁଟ୍, ବେସନ, ଗରମ ମସଲା, ମିର୍ଚା, ହଳଦୀ, ଲୁଣର ପେଷ୍ଟରେ ତାକୁ ଆମେ ଗୋଳେଇକି ମାନେ ମଣ୍ଡେଇକି ଏମିତି ତେଲ କଡ଼େଇରେ ଛାଡ଼ିବା।
ଟ୍ୟୁସନ୍ ପଢ଼ଉଛେ ବୋ। ତମେ ଘରେ ବସିଥିସ ଆର୍ ନାଇଁ ପୁରା ଛୁଆ ପଢ଼ଉଛନ୍ ବୋ। ଇ ଗୁଟେ ଛୁଆରେ ଟ୍ୟୁସନ୍ ଦେଇକିରି ହେଁ ସେ ଛୁଆ ଲାଇନ୍ କି ନାଇଁ ହେବାର୍ ଆର୍ 50ଟା ଛୁଆରେ ବରଂ ନାଇଁ ପଢ଼ୁ ଘରେ ଥାଉ।
ତ ଯେତେବେଳେ ଆପଣମାନେ ଖମ୍ବ ଆଳୁର ଭଜା ଭାଜୁଛନ୍ତି, ସେତେବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିପାରିବେ, କିଛି ଅସୁବିଧା ନାହିଁ।
50ଟା ଛୁଆରେ ଦେବ ବୋଲେ ଆର୍ ମନୁଷ୍ ହେବା?
ତ ଦେଖନ୍ତୁ,
ଏକଲା ଇତାକେ ପଢ଼ଉଥିଲା, ସେ ବାଟ୍କେ ନୁହେଁ ଆସେ।
ଏମିତି ଓଲଟ ପାଲଟ କରିନେବେ ଖମ୍ବ ଆଳୁ। ଆପଣମାନେ ଖମ୍ବ ଆଳୁରେ କେଉଁ ରେସିପି ବନେଇବାକୁ ପସନ୍ଦ କରନ୍ତି, କମେଣ୍ଟରେ ଜଣେଇବେ। ଆଉ ଗୋଟେ ଥର ଖମ୍ବ ଆଳୁର ଏଇ ରେସିପି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ବହୁତ ହି ସ୍ୱାଦିଷ୍ଟ ବନିଥିଲା। ଆପଣମାନେ ଯଦି ପାରିବେ, ସେଇ ପେଷ୍ଟରେ ଯଦି ଅଳ୍ପ ଟିକେ ରାଶି ପକାଉଛନ୍ତି ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତ ଘରେ ରାଶି ନଥିଲା, ସେଥିପାଇଁ ମୁଁ ରାଶି ପକାଇ ନଥିଲି। ଆପଣମାନେ ଚାହିଁଲେ ଅଳ୍ପ ଟିକେ ରାଶି ପକାଇ ପାରିବେ। ତ ଦେଖନ୍ତୁ, ଆମର ଖମ୍ବ ଆଳୁ ଭଜା ମଧ୍ୟ ରେଡ଼ି ହେଇଗଲା। ଏବେ ଆମର କଟକୀ ପୋଟଳ। ପୋଟଳକୁ ମଧ୍ୟ ସେମିତି ସେଇ ପେଷ୍ଟରେ ଗୋଳେଇକି ଗୋଟେ ପରେ ଗୋଟେ ଆମେ ତେଲ କଡ଼େଇରେ ଦେବା ଆଉ କଟକୀ ପୋଟଳକୁ ମଧ୍ୟ ଭାଜି ନେବା। ଏହାର ସ୍ୱାଦଟା ଖାସ୍ କରି ଗରମ ଦିନରେ ପଖାଳ ସହିତ ବହୁତ ହି ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର କଟକୀ ପୋଟଳ ଭଜା। ଏବେ ଆମେ ଲଞ୍ଚ। ତ ଲଞ୍ଚରେ ହେଇଛି ଦେଖନ୍ତୁ ଅଣ୍ଡା କରି, ତା ସହିତ ଆଳୁ ଗୁଆସେମି ଭଜା, ତା ସହିତ ହେଇଛି ଟମାଟୋ ଖଟା ଆଉ ବଡ଼ି ଟମାଟୋ ଖଟା ଆଉ ଆମର ଯେଉଁ ଚିପ୍ସ। ତ ୟାକୁ ଆପଣମାନେ ପଖାଳ ସହିତ ଖାଇପାରିବେ, ଶୁଖିଲା ଭାତ ସହିତ ଖାଇପାରିବେ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।